ଜଗତସିଂହପୁର ଜିଲ୍ଲା ଏରସମା ଥାନା ଖୁରାଣ୍ଟରେ ଗାଁ ମୁରବୀକୁ ପେଟ କାଟି ହତ୍ୟା ଉଦ୍ୟମ ଘଟଣାକୁ ପୁରିଲା 18 ଦିନ, ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏରସମା ଥାନାରେ ଗ୍ରାମବାସୀଙ୍କ ବିକ୍ଷୋଭ। ଏରସମା ଥାନା କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ତିନିପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଯାତ୍ରା ଅନୁଷ୍ଠାନ ଚାଲିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତ 10 ତାରିଖ ରାତିରେ ହୋଇଥିବା ଗଣ୍ଡଗୋଳରେ ବୁଝାସୁଝା କରିବାକୁ ଯାଇଥିବା ତିନିପଡ଼ାର ମୁରବୀ କବୀନ୍ଦ୍ର ମାଝୀଙ୍କୁ ସ୍ଥାନୀୟ ଦୁଇ ଯୁବକ କ୍ଷୁରରେ ଆକ୍ରମଣ କରିଥିଲେ। ଗଣ୍ଡଗୋଳର ଫାଇଦା ନେଇ ପୂର୍ବ ଶତ୍ରୁତାର ପ୍ରତିଶୋଧ ପାଇଁ କ୍ଷୁରରେ କବୀନ୍ଦ୍ରଙ୍କ ପେଟକୁ କାଟି ହତ୍ୟା ଉଦ୍ୟମ କରିଥିଲେ ବୋଲି ଏରସମା ଥାନାରେ ଅଭିଯୋଗ ହୋଇଥିଲା। ହତ୍ୟା ଉଦ୍ୟମ କରି ଘଟଣାସ୍ଥଳରୁ ଆକ୍ରମଣକାରୀ ରବୀନ୍ଦ୍ର ରାଉତ ଓ ପ୍ରମୋଦ ବେହେରା ଫେରାର ହୋଇଯାଇଥିଲେ। ଗ୍ରାମବାସୀମାନେ କବୀନ୍ଦ୍ରକୁ ଉଦ୍ଧାର କରି ଏରସମା ଡାକ୍ତରଖାନାରେ ଚିକିତ୍ସା କରାଇବା ସହ ଥାନାରେ ଏତଲା ଦେଇଥିଲେ। ଘଟଣାକୁ 18 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରୁନାହାନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଏରସମା ଥାନାରେ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖୁରାଣ୍ଟ ଜଗତପଡ଼ା ଓ ବାଲିତୁଠପଡ଼ା ତିନିପଡ଼ାର ମୁରବୀ କବୀନ୍ଦ୍ର ମାଝୀଙ୍କୁ କ୍ଷୁରରେ ପେଟ କାଟି ହତ୍ୟା ଉଦ୍ୟମ ଘଟଣାକୁ ନେଇ ତିନିପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଘଟଣାକୁ 18 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତତ୍ପରତା ଦେଖାଉନାହାନ୍ତି। ଅଭିଯୁକ୍ତଙ୍କ ଭାଇମାନେ ପୋଲିସ ଅଧିକାରୀ ଥିବାରୁ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଖୁରାଣ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯିବା ପରେ ପୋଲିସ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 10 ତାରିଖ ସୁଦ୍ଧା ଗିରଫ କରାନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏରସମା ଥାନା ଅଧିକାରୀ ଗଣମାଧ୍ୟମ ଆଗରେ କିଛି କହୁନଥିବା ବେଳେ ଏସ୍ଡିପିଓ ଘଟଣା ସମ୍ପର୍କରେ କିଛି ଜାଣିନାହିଁ ବୋଲି କହିବା ପୋଲିସ ପ୍ରଶାସନର ତତ୍ପରତାର ନମୁନା ସାଜିଛି। ତିନିପଡ଼ା ମୁରବୀକୁ ପେଟ କାଟି ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପ୍ରଶାସନ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି।
ମୁଁ ନିରଞ୍ଜନ ପଣ୍ଡା, ମୋ ଘର ଖୁରାଣ୍ଟ ଜଗତପଡ଼ା। ଆମେ ବର୍ତ୍ତମାନ ଏରସମା ଥାନାକୁ ତିନି ଗାଁର ଲୋକ ସମସ୍ତେ ବର୍ତ୍ତମାନ ଆସିଛୁ। କ'ଣ ପାଇଁ ଯେ ଗତ 10 ତାରିଖ ଦିନ ଆମ ଖୁରାଣ୍ଟରେ ନାଟକ ହେଉଥିଲା। ନାଟକ ହେବା ସମୟରେ ଆମ ଗାଁର କିଛି ଲୋକ, ଦୁଇ ଜଣ ଲୋକ, ଯେ ଜଣେ ଲୋକ ମର୍ଡ଼ର କରିବା ପାଇଁ ଆସିଥିଲେ। ଆସିକିରି ଏଠି ଝାମେଲା କଲେ। ଝାମେଲା କରିବାରୁ ତାକୁ ପ୍ରତିବାଦ କରିବାରୁ ସେ ହାତରେ ଖୁର ଧରି ଆସିଥିଲେ ଏବଂ ଯେଉଁ ଲୋକଙ୍କୁ ତାଙ୍କ ଟାର୍ଗେଟ୍ ଥିଲା, ସେ ଲୋକଙ୍କ ପେଟରେ ସେ ଖୁର ମାରିଲେ। କବୀନ୍ଦ୍ର ମାଝୀ, ଯେ ତିନିପଡ଼ାର ପ୍ରେସିଡେଣ୍ଟ ଅଛନ୍ତି। ସେ ପିଲା ଯେତେବେଳେ ଆସି ଗାଁରେ ଦ୍ୱନ୍ଦ୍ୱ କଲେ, ଏ ମୁରବୀ ହିସାବରେ ଏମାନେ ତାକୁ ବିରୋଧ କଲେ ଯେ ପିଲା, ତମେ ଆମ ଗାଁ ପିଲା, ତମେ କ'ଣ ପାଇଁ ଏଠି ଦ୍ୱନ୍ଦ୍ୱ କରୁଛ? ତେଣୁ ସେ ସେଥିପାଇଁ କହିଲେ, ଇଏ ଲୋକ କାହିଁ ବିରୋଧ କରୁଛନ୍ତି? ସେ ତେଣୁ ଖୁରଟା ସାଥିରେ ଆଣି ଆସିଥିଲେ। ଅଲରେଡ଼ି ମର୍ଡ଼ର କରିବା ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। 10 ତାରିଖ ହେଇଥିଲା, ଆଜି ହେଲା 28 ତାରିଖ, 18 ଦିନ ହେଇଗଲାଣି। 18 ତାରିଖ, 18 ଦିନ ହେଇଗଲାଣି। ସେଇ ଦିନଠୁ ଆମେ ଥାନାରେ ଅଭିଯୋଗ କରିଥିଲୁ। ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ଆରେଷ୍ଟ କରିନାହାନ୍ତି।
ଥାନାରେ ଆପଣ 2 ଘଣ୍ଟା ଧରି ଯେଉଁ ରହିଲେଣି, ବର୍ତ୍ତମାନ ପୋଲିସ ପକ୍ଷରୁ କ'ଣ ଆକ୍ସନ ନେବାର ପ୍ରତିଶ୍ରୁତି ଦେଉଛନ୍ତି କି?
ପୋଲିସ କହୁଛନ୍ତି, ହଁ, ଆମକୁ ଆଉ କିଛି ଦିନ ସମୟ ଦିଅ, ଆମେ ନିଶ୍ଚିତ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ବର୍ତ୍ତମାନ ଗାଁର ଜନସାଧାରଣଙ୍କୁ ଆମେ ମାନେ ସେମାନଙ୍କୁ ବୁଝେଇ ପାରୁନୁ। ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି ଯେ ଯେହେତୁ ଏତେ ଏତେ ଦିନ ହେଲାଣି ଆମର।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆରେଷ୍ଟ ହୁଅନ୍ତୁ, ଦୁଆନ୍ତୁ। ଆମେ ସେ କଥା ଥାନାରେ ଦାବି କରୁଛୁ।
ହେଉଛି କୁଇନା ମାଝୀ, ମୁଁ ଖୁରାଣ୍ଟରୁ ଜଗତପଡ଼ାରୁ କହୁଛି। ଗତ ଆମେ ଆସିଛୁ ଥାନାକୁ ଯେ 10 ତାରିଖ ଦିନ ଆମ ଗାଁରେ ତିନି କମିଟି ଏକଜୁଟ ହେଇକି 10 ତାରିଖ ଦିନ ଆମ ଗାଁରେ ଡ୍ରାମା ହେଉଥିଲା। ମୋ ଦେଢ଼ୁଶୁର, ସାନ ଦେଢ଼ୁଶୁର ସେ ହେବେ, ସେ ଦେଢ଼ୁଶୁର ଆମ ତିନି ପଡ଼ାର କମିଟି ତରଫରୁ ତାଙ୍କୁ ମୁରବୀ କରାଯାଇଥିଲା। ମୁରବୀ କରା ଭିତରେ ଇଏ ଦୁଇ ଜଣ ତାଙ୍କର ଗଣ୍ଡଗୋଳ କରୁଥିଲେ, ଗାଡ଼ି ଷ୍ଟ୍ରାଇକ୍ ଇଏ ବେଳେ ଗଣ୍ଡଗୋଳ କରୁଥିଲେ। ମୋ ଦେଢ଼ୁଶୁର ଯାଇ ତାଙ୍କୁ ବନ୍ଦ କରିବା ଭିତରେ ସେ ଦୁଇ ଜଣ ଆଟାକ୍ କରୁଛନ୍ତି, ମାରିଦେବା। ପ୍ରମୋଦ ବେହେରା, ହଁ, କହିବିନି ସେ ଦେଢ଼ୁଶୁର ନାଁ ତ। ଆଉ ସେ ଦୁଇ ଜଣ ଆସାମୀ, ଦୁଇ ଜଣ ଗଣ୍ଡଗୋଳ କରିଥିଲେ। ମୋ ଦେଢ଼ୁଶୁର କହିବାରୁ ତାକୁ ଛୁରୀ ମରା ହେଇଯାଇଥିଲା। ଆମେ ଚାହୁଁଛୁ ଯେ ସେ ଦୁଇ ଜଣ ଆରେଷ୍ଟ ହୁଅନ୍ତୁ। ଯଦି ଆରେଷ୍ଟ ନ ହେବ, ଆମେ ଥାନା ଛାଡ଼ିକି ଆମେ ଯିବୁ ନାହିଁ। ଆମେ ଏଇଠୁ ଏକଜୁଟ ହେଇକିରି ଆମେ ଏ ଥାନାରେ ରହିବୁ। 4 ଦିନ ସମୟ ଦେବୁ ଯେ 4 ଦିନ ଭିତରେ ଆରେଷ୍ଟ ନ ହେବ, ଆମେ ଆମର ଏକଜୁଟ ହେଇକିରି ଆମେ ଥାନାରେ ଘେରାଉ କରିବୁ। ଆଉ
ଗୋପାଳ ଚନ୍ଦ୍ର ସାମନ୍ତ, ଆମ ଘର କୁଞ୍ଜକୋଠି ବାଲତୁଟପଡ଼ା, ଖୁରାଣ୍ଟ ସଂଲଗ୍ନ। ଖୁରାଣ୍ଟ, ଜଗତପଡ଼ା ଏବଂ ବାଲତୁଠପଡ଼ା, ଇଏ ଦୁଇ ତିନୋଟି ପଡ଼ାକୁ ନେଇ ଗୋଟିଏ କମିଟି ଗଠନ କରାଯାଇଛି। ସେ କମିଟିର ମୁଖ୍ୟ ଅଛନ୍ତି କବୀନ୍ଦ୍ର ମାଝୀ। ସେ କବୀନ୍ଦ୍ର ମାଝୀଙ୍କୁ ସେ ଯେଉଁ ଗତ 10 ତାରିଖ ଦିନ ରାତିରେ ଡ୍ରାମା ଚାଲୁଥିବା ବେଳେ ତାକୁ ଟାର୍ଗେଟ୍ କରିଥିଲେ ଯେ ଏଇ କବୀନ୍ଦ୍ର ମାଝୀକି ପେଟ କାଟି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଦୁଇ ଜଣ ଲୋକ। ସେ ଦୁଇ ଜଣଙ୍କ ନାଁରେ କବୀନ୍ଦ୍ର ମାଝୀ ନିଜେ ଏତଲା ଦେଇଥିଲେ ସେଇ 10 ତାରିଖ ରାତିରେ ଏବଂ ତାଙ୍କୁ ସେ ସବୁ ଆସିକିରି ମଧ୍ୟ ମେଡ଼ିକାଲ।
ଟ୍ରିଟମେଣ୍ଟ ହେବା ପରେ ସେ ଯେଉଁ ତା ଏତଲା ଦେଇଥିଲେ, ସେ ଦୁଇ ଜଣ ଆଜି ପର୍ଯ୍ୟନ୍ତ କାହିଁ ଧରା ହେଉନି? ସେଇ ସକାଶେ ଆମେ ତିନି ପଡ଼ାର ଲୋକ ଏଠି ଆସିକିରି ଉପସ୍ଥିତ ହେଇଛୁ ଏବଂ ଆନ୍ଦୋଳନ କରୁଛୁ ଯେ ସେମାନେ ଖୁବ୍ ଶୀଘ୍ର ଧରା ହୁଅନ୍ତୁ।
କ'ଣ ସେ ବାବଦରେ କହିବେ?
ଯେଉଁ ଆମର ଯେଉଁ ପ୍ରମୋଦ ବେହେରା, ତାଙ୍କର ତିନି ଭାଇ ପୋଲିସରେ ଚାକିରି କରିଛନ୍ତି। ପୋଲିସ ଉପରେ ସେମାନଙ୍କ ତରଫରୁ ଚାପ ପଡ଼ୁଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ ପୋଲିସ ଶିଥିଳ ହେଇଯାଉଛନ୍ତି। ଆଜି 18 ଦିନ ବିତି ଯାଇଥିଲେ ସଦ୍ୟ ତାଙ୍କୁ ପୋଲିସ କାହିଁ ଧରୁନାହାନ୍ତି ସେ? ତେଣୁ ଆମେ ଗ୍ରାମବାସୀ ଆସି ଏକ ଥାନାରେ ଆନ୍ଦୋଳନ କରୁଛୁ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ସେ ଆସାମୀକି ଧରାଯାଉ।
ଶ୍ୟାମସୁନ୍ଦର ପଣ୍ଡା, ଆମ ଘର ଜଗତପଡ଼ା, ଖୁରାଣ ଜଗତପଡ଼ା। ବସିବାର ମୁଖ୍ୟ କାରଣ ଗୋଟେ ଆମର ସେ ପିଲା କରୁଥିଲେ ଡ୍ରାମା। ସେ ଡ୍ରାମାରେ ଏ ଯେଉଁ ମୁରବୀ ଲୋକ ଜଣଙ୍କୁ ଯେଉଁ ଉତ୍ଖାତ କଲେ ପ୍ରମୋଦ ବେହେରା, ରବି ରାଉତ, ସେମାନେ ବିନା କାରଣରେ ସେ ଉତ୍ଖାତ ହେଲା ବେଳେ ସେ ତ କ'ଣ କରିଦେଲେ, କିଛି ବାଟରେ ଥାଇକିରି ଗୋଟେ ଗଣ୍ଡଗୋଳିଆ କରିଦେଲେ। କରିଦେଇକି ତାକୁ କାଟି କୁଟି ଦେଇକିରି ସେମାନେ ଆଜ୍ଞା ନିଜ ନିଜ ବାଟରେ ସେ ସେଫ୍ ରହିଗଲେ। ଆମର ଆଜ୍ଞା କିଛି ଦ୍ୱାରସ୍ଥ ହେଇଗଲୁ। ସେମାନେ ଆମ କାନୁନ ଆଇନକି ଫାଙ୍କି ଦେଇ ପଳେଇଲେ। ଆମେ କାନୁନରେ ଦ୍ୱାରସ୍ଥ ହେଲୁ ଯେ କାନୁନ ପୋଲିସ ଏପର୍ଯ୍ୟନ୍ତ ତାଙ୍କର କିଛି ଟିକେ ଷ୍ଟେପ୍ ନେଉନାହାନ୍ତି।
ପୋଲିସ ଏପର୍ଯ୍ୟନ୍ତ ଧରୁନି?
ଆମେ ଆଜ୍ଞା ଜନସାଧାରଣ ଟିକେ ସେ ବାବଦରେ ଟିକେ ବିକ୍ଷୋଭ ହେଉଛୁ। ତେଣୁ ଏତିକି କହିବାର ବିନତି, ଏହାର ସର୍ବସ୍ୱ କାରଣ ସେ ଆସାମୀକି ଟିକେ ଆରେଷ୍ଟ କରି ଆପଣ ଦୋଷୀକି ଦଣ୍ଡ ଦେଲେ ସାଧାରଣ ଲୋକ ଟିକେ ଶାନ୍ତିରେ ଶାନ୍ତି ଲାଭ କରିବେ।
ମୁଁ କବି ମାଝୀ, ଖୁରାଣ୍ଟ ଜଗତପଡ଼ା ମୋ ଘର।
ଏ ଯେଉଁ 10 ତାରିଖ ଯେଉଁ
ତାରିଖରେ ବାସନ୍ତୀ ପୂଜା ଉପଲକ୍ଷେ ଡ୍ରାମା ହେଉଥିଲା। ସେଠି କିଛି ଅସାମାଜିକ ଲୋକ ଯାଇକରି ଝାମେଲା କଲେ। ମୁଁ ତାଙ୍କୁ ବୁଝାମଣା କରିବା ଭିତରେ ମୋତେ ପ୍ରମୋଦ ଆଉ ରବି ପୂର୍ବ ଶତ୍ରୁତା ଥିବାରୁ ସେ ମୋତେ ମାରଣକ ଆକ୍ରମଣ କରି ମୋ ପେଟରେ ଖୁର ମାରିଦେଲେ। ତେଣୁ ମୋତେ ଜୀବନରେ ମାରିଦେବାକୁ ବସିଥିଲେ। ମୋର ଗୋଟିଏ ସେଠି ଗୋଟେ ପିଲା ଆସିକିରି ମୋତେ ଧରି ନେଇଗଲା, ତା ନାଁ ହେଉଛି ଅମିୟ। ତା ଦେହରେ ବି ଖୁର ବାଜିଛି। ତେଣୁ ଆମେ 10 ତାରିଖଠୁ ଆଜି ପର୍ଯ୍ୟନ୍ତ ହେଲା, ଆଜିକି 19 ଦିନ ହେଲା। ଆମେ ମେଡ଼ିକାଲରେ 5-7 ଦିନ ରହିସାରେ ପରେ ଥାନାରେ କେସ୍ ଦେଇଥିଲୁ।
ମେଡ଼ିକାଲରେ କେତେ ଦିନ ରହିଲେ?
ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ଥାନାବାଲା ପଦକ୍ଷେପ କିଛି ନ ନେବାରୁ ଆଜି ଗାଁ ଲୋକ ସମସ୍ତେ ଆସିକିରି ଥାନା ଆଗରେ ଆମେ ବସିଛୁ।
କ'ଣ
ଥାନା ଅଧିକାରୀ କହୁଛନ୍ତି, ମୋତେ ଆଉ 8-10 ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ଧରିଦେବି। ଆମର ଦାବି, ଆସାମୀ ଯେତେ ଶୀଘ୍ର ଧରା ପଡ଼ିବା ଦରକାର। ଆଉ ଯଦି 8-10 ଦିନ ସାର୍ ତ ସମୟ ନେଉଛନ୍ତି, ଯଦି ଧରା ନ ପଡ଼େ ଆମେ ପ୍ରାୟ ତିନି ପଡ଼ାର ସବୁ ଲୋକ ଆସିକିରି ଆମେ ଥାନା ଆଗରେ ବସିବୁ।
ଠିକ୍।
ଜଗତସିଂହପୁର ଜିଲ୍ଲାରୁ ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।